ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଏବେ ଆସି ପହଞ୍ଚି ଯାଇଛି କଟକରେ, ମାନେ ମୋ ସାଙ୍ଗ ଘରେ, ମନୋଜ ଘରେ, ମୋ ଭାଇ ଘରେ। ତ ଏବେ ଯିବା, ମନୋଜକୁ ନେଇକି ଯିବା ବାଲିଯାତ୍ରା ବୁଲିବା। ତ ଆପଣମାନେ ବି ଯେଉଁଠି ଦେଖୁଥିବେ ଓଡ଼ିଶାର କୋଣ ଅନୁକୋଣରୁ, ତ ବାଲିଯାତ୍ରା ଆପଣ ଜାଣିଥିବେ ୱାର୍ଲଡ ଫେମସ୍। ତ ବହୁତ ହିଁ ବଡ଼ ଆକାରରେ, ମାନେ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ ରଥଯାତ୍ରା ପରେ ଯେଉଁଟା ହେଇଥାଏ ସେଇଟା, ମାନେ ମେ ବି ବାଲିଯାତ୍ରା ହେଇଥାଇପାରେ, ମୁଁ ବି ଭୁଲ କହିଥାଇପାରେ, କିନ୍ତୁ ବାଲିଯାତ୍ରା ବହୁତ ହିଁ ବଡ଼ ଆକାରରେ ହୁଏ। ତ ଯିବା, ବୁଲିବା ଆଉ ଆପଣଙ୍କୁ ବି ବୁଲେଇବା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ହଁ, ବ୍ଲଗ୍ଟାକୁ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଭାଇ, ଠିକ୍ ଅଛି? ଷ୍ଟ୍ରାଇକ୍ ପରେ ଏମିତି ବି ଭ୍ୟୁଜ୍ ଯାଉନି, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆମେ ଚାଲିଲୁ ଦୁଇ ଭାଇ ବୁଲିବାକୁ। ଏବେ ମନୋଜର ମୋର ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। ତ ମନୋଜ, ହାଇ କରିଦେ।
ହ୍ୟାଲୋ ଭାଇ ମାନେ।
ଆଉ ଏବେ ବାଲିଯାତ୍ରା ଆସି ପହଞ୍ଚିଲୁ, ତାପରେ ଦେଖାଉଛି ଆପଣମାନଙ୍କୁ କେତେ ବର୍ଷ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ। ତ ଦେଖୁଥିବେ ଆରମ୍ଭରୁ ହିଁ କେତେ ଭିଡ଼, ତ ଭିତରେ ଗଲାବେଳେ ଦେଖିବା କ'ଣ କେତେ ଭିଡ଼ ହେଉଛି। ତ ଆପଣମାନେ ଜାଣିଥିବେ ବାଲିଯାତ୍ରାରେ କ'ଣ ଫେମସ୍ ଥାଉ କି ନଥାଉ, କିନ୍ତୁ ବାଲି ବହୁତ ଫେମସ୍। ତ ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ତାର ମୋର ଗୋଟେ ମାସ୍କ କିଣିକି ନେଇଗଲୁ। ତ ଆପଣମାନେ ଯଦି ବୁଲିବାକୁ ଆସନ୍ତି, ତ ମାସ୍କ ମଷ୍ଟ ନେଇକି ଆସିବେ, ଠିକ୍ ଅଛି? ତ ଏଇଟା ଦେଖିପାରୁଥିବେ ବାରବାଟୀ ଦୁର୍ଗ। ତ ତାପରେ ଯିବା, ଚାଲ। ସଭ୍ୟ ଭାଇ। ତ ଦେଖିପାରୁଥିବେ ବାଲିଯାତ୍ରାର ପରିଚୟ, ଯାହାକୁ କହନ୍ତି ପୁରା ଗେଟ୍, ବୋଇତ ଗେଟ୍। ତ ସେଠି ଆସି ପହଞ୍ଚିଗଲୁ ଫାଇନାଲି। ଆଉ ବାଲିଯାତ୍ରା ଆସି ପହଞ୍ଚିଲା ଭଳିଆ ଲାଗୁଛି ପୁରା, ଆଉ କ'ଣ କହିବି। ଭାଇ, ଏବେ ଏଣ୍ଟ୍ରି କରିଗଲୁ ପୁରା ଭିତରକୁ। ତ ପୁରା ଘନା ଘନ ଭିଡ଼, ଗୋଡ଼ ଥୋଇବାକୁ ଜାଗା ନାହିଁ। ତ ଯିବା, ବୁଲିବା, ଦେଖିବା, ଠିକ ଅଛି।
I am walking on the
ତ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କହିଲେ ଚଳେ ଦୋଳି। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦୋଳି ହେଇଛି। ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ଦୋଳିର ଏକ୍ସପିରିଏନ୍ସ ନେବି। ତ ଯାଉଛି ବଡ଼ ଦୋଳିରେ ବସିବାକୁ। ତ ଦେଖିବା, ଯିବା, କେମିତି କ'ଣ ଲାଗୁଛି। ଜୀବନ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବାକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ। ଆଉ ବଡ଼ ଦୋଳିରେ ଭାବିଥିଲି ବସିବି ବୋଲି, ରାମଦୋଳିରେ ବସିଥିଲି, ଭାବିଥିଲି ବସିବି ବୋଲି। ଏଠି ଯେଉଁ ଭିଡ଼ ଆପଣମାନେ ଦେଖିପାରୁଥିବେ, ମୋତେ ଲାଗୁଛି ରାତି ପାଇଯିବ ବସିଲା ବେଳକୁ। ତ ଥାଉ, ବସିବା, ମୋ ମନ ଭାଙ୍ଗିଗଲାଣି। ତ ପରେ କେବେ ବସିବା, ଦେଖିବା। କିନ୍ତୁ ଭିଡ଼ ଭାଇ ଦେଖନ୍ତୁ ଭାଇ, ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ରାତି ପାଇଯିବ ବସିଲା ବେଳକୁ। ଆଉ ଛାଡ଼, ଅଲଗା କିଛି ଦେଖିବା। ଆଉ ଟର୍କି ଆଇସ୍କ୍ରିମ୍ ପଡ଼ିଛି। ଟର୍କି ଆଇସ୍କ୍ରିମ୍, ଗୋଟାଏ ଆଇସ୍କ୍ରିମ୍ ଦାମ 100 ଟଙ୍କା। ଭାଇ, କିଏ ଖାଇବ ଯଦି ଆସ, ଗୋଟା ଆଇସ୍କ୍ରିମ୍ 100। ମନୋଜ, ଗୋଟା ଆଇସ୍କ୍ରିମ୍ 100, ଖାଇବୁ? ଖାଇବେନି?
ତୁର୍କୀ ଆଇସ୍କ୍ରିମ୍।
ତୁର୍କୀ ଆଇସ୍କ୍ରିମ୍ ଗୋଟା 100 ଭାଇ। ଇଚ୍ଛା ଥିଲା ଦୋଳିରେ ବସିବାକୁ, କିନ୍ତୁ ସେ ଲମ୍ବା ଲାଇନ୍ ଦେଖିକି ତ ଦୋଳିରେ ବସିବାକୁ ଟୋଟାଲି ଇଚ୍ଛା ହେଲାନି। ଇଏ ପୁରା ମନା କରିଦେଲା ବାନ୍ତି ବାନ୍ତି ହେବ ବୋଲି, ତ ଦୋଳି କ୍ୟାନସଲ୍। ଏବେ ଯିବା, କ'ଣ ଖାଇଦେବା, ଚାଲ। ଏତେ ଚାଲିଲୁଣି, ତଥାପି ବାଲିଯାତ୍ରାର 10% କମ୍ପ୍ଲିଟ୍ ହେଇନି। ତ 10% ତ କମ୍ପ୍ଲିଟ୍ ହେଇନି, କେମିତି କ'ଣ କମ୍ପ୍ଲିଟ୍ କରିବି? ଗୋଡ଼ ହାତ ପୁରା ଜବାବ ଦେଇସାରିଲେଣି। ତ ଯିବା ଆଗକୁ, ଦେଖାଯାଉ କେତେ ଯାଏଁ ଗୋଡ଼ ଆମ ଜବାବ ଦେଉଛି, ସେ ଯାଏଁ ବୁଲିବା। ଆଉ ଚାଲନ୍ତୁ।
50 ଟଙ୍କା ଆଜିର ଅଫର। ବାଲିଯାତ୍ରା ଉପଲକ୍ଷେ କଟକ ଆମେ ଦେଇଛୁ ଚୁଡ଼ିର ଅଫର। ଚୁଡ଼ିର ଅଫର 50 ଟଙ୍କା। ଯେକୌଣସି ଚୁଡ଼ି ନିଅନ୍ତୁ, 50 ଟଙ୍କା। ଆଜି ଟଙ୍କା। ଆସନ୍ତୁ, ଆସନ୍ତୁ ମା ମାଉସୀମାନେ, ଭଉଣୀମାନେ, ଭାଉଜମାନେ ଆସନ୍ତୁ। ସୁନ୍ଦର ସୁନ୍ଦର ଚୁଡ଼ି ନିଅନ୍ତୁ, 50 ଟଙ୍କା। ଆଜି ବାଲିଯାତ୍ରା ଉପଲକ୍ଷେ କଟକ 50 ଟଙ୍କା। ଆସନ୍ତୁ, ଆସନ୍ତୁ।
10ରୁ କେତେ ରେଟିଂ ଦେବାକୁ ଚାହୁଁଛ?
କହିବାକୁ ଗଲେ 5 ବି ନୁହଁ।
ମା, ମାଉସୀମାନେ, ଭଉଣୀମାନେ, ଭାଉଜମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି।
ଭାଇ, ଇଣ୍ଡିଆରେ କୌଣସି ଷ୍ଟଲ୍ ନାହିଁ ଯେଉଁଟା ଏଠି ପଡ଼ିନି। ତ ସବୁ ଷ୍ଟଲ୍ ପଡ଼ିଛି। ସେ ଯେତେ ବଡ଼ କମ୍ପାନୀ ହେଇଥାଉ, ଯେତେ ଲୋ କମ୍ପାନୀ ହେଇଥାଉ, ସବୁ ଭାଇ ଷ୍ଟଲ୍ ପଡ଼ିଛି ଏଠି। ତ ଭଲ ଲାଗୁଛି ଦେଖିବାକୁ। କିନ୍ତୁ ଯାହା ବି କହିଲେ ଭାଇ, ୱାର୍ଲଡ ଫେମସ୍ ବାଲିଯାତ୍ରା ଭାଇ, ସତ କଥା। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏକ୍ସପିରିଏନ୍ସ। ଭାଇ, ଜନସମୁଦ୍ର ପୁରା, ମାନେ ଲୋକ ଭିଡ଼ ଦେଖିପାରୁଥିବେ ଆପଣ ଭାଇ କେଯାଇ। ତ ଏଇଟା ଗୋଟେ ନୂଆ ଟାଇପ୍ର ଦୋଳି ଦେଖିପାରୁଥିବେ। ଆଉ ଆ ଉପରେ ଯିଏ ଯାଇଛି ଭାଇ, ବାଲିଯାତ୍ରାର ଭ୍ୟୁ ଭାଇ ଲଙ୍ଗା ଭ୍ୟୁ ଆସିବ। ତ ଫାଷ୍ଟ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ରଖୁଛି, କାରଣ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ତ ଏଇଟା ହେଲା ଫାଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଖକୁ, ତ ୱେଟ୍ କରିଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ଆସୁଛି, ସେକେଣ୍ଡ ପାର୍ଟରେ ଦେଖା ହେବ।